ଦୁନିଆର ସବୁଠାରୁ ଆଡଭାନ୍ସ ସଂସ୍ଥା ନାସାକୁ ହିଁ ମାନାଯାଏ। ଏହି ସଂସ୍ଥା ବିଷୟରେ କୁହାଯାଏ କି ଏହା ଦୁନିଆର କୌଣସି ମଧ୍ୟ ଅଂଶ ଉପରେ ସହଜରେ ରିସର୍ଚ୍ଚ କରି ତାର ସତ୍ୟତାକୁ ସମସ୍ତଙ୍କ ସମ୍ମୁଖକୁ ଆଣିଥାଏ। ଭାରତରେ ଏଭଳି ଅନେକ ଗୁଡ଼ିଏ ଧାର୍ମିକ ସ୍ଥଳ ଏବଂ ଏହା ସହିତ ଜଡ଼ିତ ଏପରି ଅନେକ ସ୍ଥାନ ରହିଛି, ଯାହାର ରହସ୍ୟ ସମ୍ପର୍କରେ ନାସା କ'ଣ, ଦୁନିଆର କୌଣସି ମଧ୍ୟ ରିସର୍ଚ୍ଚ ସଂସ୍ଥା ବା ଅନୁଷ୍ଠାନ ଏହାର ସତ୍ୟତାକୁ ଖୋଜି ପାଇପାରିନାହାନ୍ତି। ଏଭଳି ଏକ ରହସ୍ୟକୁ ଜାଣିବା ପାଇଁ 2015 ମସିହାରେ ଅନ୍ତରୀକ୍ଷ ଏଜେନ୍ସି ନାସା ନିଜର ସାଟେଲାଇଟ୍ ଏବଂ ଗୁଗଲ ଆର୍ଥର ସାହାଯ୍ୟରେ ଭାରତର ଧାର୍ମିକ ସ୍ଥଳ କୈଳାସ ପର୍ବତ ସହିତ ଜଡ଼ିତ ଥିବା ରହସ୍ୟକୁ ଜାଣିବା ପାଇଁ ଏହା ଉପରେ ରିସର୍ଚ୍ଚ ଆରମ୍ଭ କରିଦେଲେ। ନାସାର ବୈଜ୍ଞାନିକ ଏହା ଜାଣିବାକୁ ଚାହୁଁଥିଲେ କି ଏହି ପର୍ବତ ଉପରେ ଏପରି କ'ଣ ରହିଛି କି କୌଣସି ମଧ୍ୟ ପର୍ବତାରୋହୀ ଏହି ପର୍ବତ ଉପରେ ଚଢ଼ି ପାରୁନାହାନ୍ତି, ଯେଉଁଠି ଏହାର ଉଚ୍ଚତା ହିମାଳୟ ପର୍ବତର ଉଚ୍ଚତା ଠାରୁ 2000 ମିଟର କମ୍ ଅଟେ। ହିମାଳୟ ପର୍ବତକୁ ଏ ପର୍ଯ୍ୟନ୍ତ 7000ରୁ ଅଧିକା ଲୋକ ଚଢ଼ିକି ଫେରି ଆସିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, କୈଳାସ ପର୍ବତ ଏଭଳି ଏକ ରହସ୍ୟମୟୀ ପର୍ବତ ଅଟେ, ଯାହା ଉପରକୁ ଆଜି ପର୍ଯ୍ୟନ୍ତ ନା ହିଁ କୌଣସି ହେଲିକପ୍ଟର ଯାଇପାରିଛି, ନା ହିଁ କୌଣସି ଆଧୁନିକ ଡ୍ରୋନ୍ ମଧ୍ୟ ଏଠାକୁ ଯାଇପାରିଛି। ତେବେ କୌଣସି ମଧ୍ୟ ବିମାନ ଏହାର ଉପର ଦେଇକି ଉଡ଼ି ପାରିନାହିଁ। ତ ଏପରି କ'ଣ ରହିଛି ଏହି ପର୍ବତରେ? ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ କୈଳାସ ପର୍ବତର ରହସ୍ୟ ସମ୍ପର୍କରେ ଜାଣିବା। ଏହି ରହସ୍ୟମୟ ରୋମାଞ୍ଚକର ଭିଡ଼ିଓ ସମ୍ପର୍କରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ସହିତ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଆମର ହିନ୍ଦୁ ଧର୍ମଶାସ୍ତ୍ରରେ ବର୍ଣ୍ଣିତ କଥା ଅନୁସାରେ କୈଳାସ ପର୍ବତ ଭଗବାନ ଶିବଙ୍କର ନିବାସ ସ୍ଥାନ ଅଟେ। ଏହି ପର୍ବତ ଅନେକ ଗୁଡ଼ିଏ କାହାଣୀକୁ ବ୍ୟାଖ୍ୟା କରୁଛି। ଶିବ ପୁରାଣ, ସ୍କନ୍ଧ ପୁରାଣ, ମତ୍ସ୍ୟ ପୁରାଣ ଆଦି ଗ୍ରନ୍ଥମାନଙ୍କରେ କୈଳାସ ଖଣ୍ଡ ନାମକ ଏକ ଅଲଗା କଥା ବର୍ଣ୍ଣନା କରାଯାଇଛି, ଯେଉଁଥିରେ କୈଳାସ ପର୍ବତର ମହିମା ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି, ଏହା ଏକ ଆକ୍ସିସ୍ ମୁଣ୍ଡି ଅଟେ, ଅର୍ଥାତ୍ ଦୁନିଆର ନାଭି କେନ୍ଦ୍ର ବା ଆକାଶୀୟ ଧ୍ରୁବ ଏବଂ ଭୌଗୋଳିକ ଧ୍ରୁବର କେନ୍ଦ୍ରବିନ୍ଦୁ। ଏହା ଆକାଶ ଏବଂ ପୃଥିବୀ ମଧ୍ୟରେ ସମ୍ବନ୍ଧର ଏକ ବିନ୍ଦୁ ଅଟେ, ଯେଉଁଠାରେ 10 ଦିଶା ମିଶିଯାଏ। ନାସାର ବୈଜ୍ଞାନିକମାନଙ୍କ ଅନୁସାରେ ଆକ୍ସିସ୍ ମୁଣ୍ଡି ସେହି ସ୍ଥାନ ଅଟେ, ଯେଉଁଠାରେ ଅଲୌକିକ ଶକ୍ତିର ପ୍ରଭାବ ପଡ଼ିଥାଏ ଏବଂ ଆପଣମାନେ ସେହି ସବୁ ଶକ୍ତି ସହିତ ସମ୍ପର୍କ ମଧ୍ୟ ରଖିପାରିବେ। ତେବେ ଧରାପୃଷ୍ଠରେ ଏହି ସ୍ଥାନ ସବୁଠାରୁ ଅଧିକ ଶକ୍ତିଶାଳୀ ଅଟେ। ଧାର୍ମିକ ଗ୍ରନ୍ଥରେ କୈଳାସ ପର୍ବତକୁ ଭଗବାନ ଶିବଙ୍କର ନିବାସ ସ୍ଥାନ କୁହାଯାଏ। ଏହି କାରଣରୁ ପ୍ରତ୍ୟେକ ବର୍ଷ ଶ୍ରଦ୍ଧାଳୁମାନେ ଏହି ପବିତ୍ର ସ୍ଥାନକୁ ଭଗବାନ ଶିବଙ୍କର ଦର୍ଶନ କରିବାକୁ ଆସିଥାନ୍ତି। ଏପରି ମଧ୍ୟ ମାନ୍ୟତା ରହିଛି କି ଭଗବାନ ଶିବ ଆଜି ମଧ୍ୟ ଏହି ପର୍ବତ ଉପରେ ନିଜ ପରିବାର ସହିତ ବିରାଜମାନ କରୁଛନ୍ତି। ତେବେ ଏହି ପର୍ବତକୁ ସ୍ୱର୍ଗର ସିଢ଼ି ମଧ୍ୟ କୁହାଯାଏ। ଏପରି ମଧ୍ୟ କୁହାଯାଏ କି କୈଳାସ ପର୍ବତର ଅଳ୍ପ ଟିକେ ଉପରକୁ ଚଢ଼ିବା ମାତ୍ରେ ହିଁ ବ୍ୟକ୍ତି ଦିଶାହୀନ ହେଇଯାଏ। ଏକ ଦିଗହୀରା ଗତି ସହିତ ଏହି ପର୍ବତ ଉପରକୁ ଚଢ଼ିବାର ଅର୍ଥ ହେଲା ସିଧା ସିଧା ମୃତ୍ୟୁକୁ ଆମନ୍ତ୍ରଣ କରିବା। ସେଇଠି ରୁଷର ଆର୍ଥନୋଲୋଜିଷ୍ଟ ଆର୍ନିସ୍ ମୁଲଡେସରଙ୍କ କହିବା କଥା ହେଲା, କୈଳାସ ପର୍ବତ କୌଣସି ପ୍ରାକୃତିକ ଢାଞ୍ଚା ନୁହଁ, ବରଂ ଏହା ଏକ ପିରାମିଡ ଅଟେ। ଏହା ଏକ ସୁପର ନ୍ୟାଚୁରାଲ ଶକ୍ତି ଦ୍ୱାରା ନିର୍ମିତ। ତାଙ୍କର ଏହି କଥାକୁ କିଛି ଲୋକ ସତ ବୋଲି ମଧ୍ୟ ମାନନ୍ତି, କାରଣ ଏଭଳି ଢାଞ୍ଚା ଦୁନିଆରେ କେଉଁଠାରେ ମଧ୍ୟ ନାହିଁ। ଯେଉଁଠି ସବୁଠୁ ବଡ଼ ବଡ଼ ପର୍ବତ ତିନିକୋଣିଆ ଅଟେ, ସେଇଠି କୈଳାସ ପର୍ବତ ଚାରିକୋଣିଆ ଅଟେ। ଏହି ପର୍ବତର ଚାରି ଗୋଟି ମୁଖ ରହିଛି, ଯାହା ଚାରି ଦିଗକୁ ବ୍ୟାପିଛି। ପୁରାଣ ଅନୁସାରେ ଏହି ପର୍ବତ ସୃଷ୍ଟିର କେନ୍ଦ୍ରବିନ୍ଦୁ ଅଟେ।
ପୁରାଣରେ ଏକଥା ମଧ୍ୟ ଉଲ୍ଲେଖ କରାଯାଇଛି, ଏହାର ପ୍ରତ୍ୟେକଟି ମୁଖ ସୁନା, ରୁବି, କ୍ରିଷ୍ଟାଲ ଭଳି ଅମୂଲ୍ୟ ଧାତୁ ଦ୍ୱାରା ତିଆରି କରାଯାଇଛି। 1926 ମସିହାରେ ପ୍ରସିଦ୍ଧ ପର୍ବତାରୋହୀ ହ୍ୟୁ ରୁଟଲେଜ୍ କୈଳାସ ପର୍ବତର ଉତ୍ତର ଭାଗ ଉପରେ ଅଧ୍ୟୟନ ଜାରି କରିଥିଲେ, କିନ୍ତୁ ତୁଷାରପାତ ତାଙ୍କର ଏହି ଆଶାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲା। ତେବେ 1962 ମସିହା ପର୍ଯ୍ୟନ୍ତ କୈଳାସ ପର୍ବତ ଭାରତର ଅଂଶ ବିଶେଷ ଥିଲା, କିନ୍ତୁ ଚୀନ ଆକ୍ରମଣ କରି ଅବୈଧ ଭାବରେ ଏହି ପର୍ବତକୁ ମାଡ଼ି ବସିଲା ଏବଂ ଆଜି ମଧ୍ୟ ଏହା ଚୀନର ଅଧୀନରେ। କୈଳାସ ପର୍ବତ ଉପରେ କବ୍ଜା କରିବା ପରେ ହିଁ ଚୀନ ଏହାର ରହସ୍ୟକୁ ଜାଣିବା ପାଇଁ ବହୁତ ହି ଉତ୍ସୁକ ଥିଲା ଏବଂ ଏହି ପର୍ବତ ଉପରେ ଚଢ଼ିବାର ଅନେକ ଥର ପ୍ରୟାସ ମଧ୍ୟ କରିଥିଲା, କିନ୍ତୁ ପ୍ରତ୍ୟେକ ଥର ଚୀନ ଏଥିରେ ଅସଫଳ ରହିଲା। ସର୍ବପ୍ରଥମେ 1980 ମସିହାରେ ଇଟାଲୀର ପର୍ବତାରୋହୀ ରେନହୋଲ୍ଡ ପେସରକର୍ଗ ଚୀନ ସରକାର ଏହି ପର୍ବତ ଆରୋହଣ କରିବାକୁ ଅନୁରୋଧ କରିଥିଲେ, କିନ୍ତୁ ସେ ସଫା ସଫା ମନା କରିଦେଲେ। ଏହାପରେ 2001 ମସିହାରେ ସ୍ପେନ୍ ଏବଂ ରୁଷର ବୈଜ୍ଞାନିକମାନଙ୍କ ସହିତ ମିଶିକି ଚୀନ କୈଳାସ ପର୍ବତକୁ ଚଢ଼ିବାର ପ୍ରଚେଷ୍ଟା କରିଥିଲେ। କର୍ଣ୍ଣଲ ଭିଲସନ ମଧ୍ୟ କୈଳାସ ପର୍ବତ ଉପରେ ଚଢ଼ିବାର ପ୍ରୟାସ କରିଥିଲେ। ଯେମିତି ସେମାନେ ଏହି ପର୍ବତର ଶିଖର ଉପରକୁ ଚଢ଼ିବାର ପ୍ରୟାସ କରନ୍ତି, ସେତେବେଳେ ପ୍ରବଳ ମାତ୍ରାରେ ତୁଷାରପାତ ହେଇଯାଏ ଏବଂ ପ୍ରତ୍ୟେକ ଥର ସେମାନଙ୍କୁ ବେସ୍ କ୍ୟାମ୍ପକୁ ଫେରିବାକୁ ପଡ଼ୁଥିଲା। 2007 ମସିହାରେ ରୁଷୀ ପର୍ବତାରୋହୀ ସର୍ଗି ସିଷ୍ଟିକୋଭ ନିଜର ଟିମ୍ ସହିତ ମାଉଣ୍ଟ କୈଳାସ ଉପରେ ଚଢ଼ିବାର ପ୍ରଚେଷ୍ଟା କରିଥିଲେ। ସର୍ଗି ନିଜର ଅନୁଭୂତି ବଖାଣିକି କହିଥିଲେ, କିଛି ବାଟ ଚଢ଼ିବା ପରେ ମୋର ପୁରା ଟିମ୍ର ମୁଣ୍ଡରେ ପ୍ରବଳ ଯନ୍ତ୍ରଣା ହେବାକୁ ଲାଗିଲା। ଏହାପରେ ଆମର ପାଦ ହାତ ସବୁ ଫୁଲିଗଲା, ମାଂସପେଶୀ ଟାଇଟ୍ ହେଇଗଲା, ମୁହଁ ଜିଭ ସବୁ ବନ୍ଦ ହେଇଗଲା, ମୁହଁରୁ କଥା ବାହାରିବା ବନ୍ଦ ହେଇଗଲା। ମୁଁ ଅନୁଭବ କଲି ମୁଁ ଏହି ପର୍ବତକୁ ଆଦୌ ଚଢ଼ିପାରିବି ନାହିଁ। ମୁଁ ସଙ୍ଗେ ସଙ୍ଗେ ପର୍ବତରୁ ତଳକୁ ଓହ୍ଲାଇ ଆସିଲି। କୁହାଯାଏ କି ଯିଏ ମଧ୍ୟ ଏହି ପର୍ବତ ଉପରକୁ ଚଢ଼ିବାର ପ୍ରୟାସ କରେ, ସେ ଆଗକୁ ଆଦୌ ଚଢ଼ିପାରେ ନାହିଁ, ତାର ହୃଦୟ ପରିବର୍ତ୍ତନ ହେଇଯାଏ। ଏଠିକାର ହାୱା ପାଣିରେ କିଛି ଅଲଗା କଥା ରହିଛି। କୈଳାସ ପର୍ବତ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିବା ଲୋକଙ୍କର ବିଶ୍ୱାସ ରହିଛି କି ପୃଥିବୀ ତୁଳନାରେ ଏହି ପର୍ବତ ଉପରେ ସମୟ ବହୁତ ଶୀଘ୍ର ବୁଲୁଥାଏ। ପର୍ବତ ଉପରେ ଚଢ଼ୁଥିବା ବ୍ୟକ୍ତିଙ୍କର ଚୁଟି ଏବଂ ନଖ 2 ଦିନ ଭିତରେ ଏତେ ବଢ଼ିଯାଏ କି ଯାହା ସାଧାରଣତଃ 2 ମାସ ଲାଗିଥାଏ। ଚଢ଼ିବାରୁ ଶରୀର ଦୁର୍ବଳ ହୋଇଯାଏ, ମଣିଷ ବୃଦ୍ଧ ଦେଖାଯାଏ। କୈଳାସ ପର୍ବତ ଉପରେ ଚଢ଼ିବାର ପ୍ରୟାସ କରୁଥିବା ଜଣେ ବୈଜ୍ଞାନିକ କହିଲେ କି ଏହା ଉପରକୁ ଚଢ଼ିବା ସମ୍ପୂର୍ଣ୍ଣ ଅସମ୍ଭବ ଅଟେ, କାରଣ ଏହା କୌଣସି ଅଦୃଶ୍ୟ ଶକ୍ତି ଦ୍ୱାରା ପ୍ରଭାବିତ ଅଟେ। ଏହା ସହିତ ବୈଜ୍ଞାନିକମାନଙ୍କର ମାନ୍ୟତା ଅନୁସାରେ ଏହି କୈଳାସ ପର୍ବତ ଏକ ପିରାମିଡ୍ ଭଳି ଅଟେ, ଯାହା ଦିଗସୂଚକ ଭଳି କାମ କରେ। ବିଶ୍ୱାସ କରାଯାଏ କି ଏହା କୌଣସି ଦିବ୍ୟ ଶକ୍ତି ଦ୍ୱାରା ହିଁ ତିଆରି କରାଯାଇଛି। ପୁଣି ଥରେ ଯେତେବେଳେ ଚୀନ ସରକାର କିଛି ବୈଜ୍ଞାନିକମାନଙ୍କୁ ଏହି ପର୍ବତ ଉପରକୁ ଚଢ଼ିବା ପାଇଁ କହିଲେ, ତ ଏଥର ପୁରା ଦୁନିଆ ଏହାର ଘୋର ବିରୋଧ କରିଲେ କି ଚୀନୀ ସରକାର ଏହି ଅଭିଯାନକୁ ବନ୍ଦ କରିଦେଲେ। ତିବ୍ଦତର ଧର୍ମଗୁରୁମାନେ ରଷିଆର ବୈଜ୍ଞାନିକମାନଙ୍କୁ କହିଥିଲେ କି କୈଳାସ ପର୍ବତର ଚାରିଆଡ଼େ ଅଲୌକିକ ଶକ୍ତିମାନ ରହିଛି, ଯେଉଁଠି ତପସ୍ୱୀମାନେ ଆଜି ମଧ୍ୟ ଟେଲିପାଥି ମାଧ୍ୟମରେ ଆଧ୍ୟାତ୍ମିକ ଗୁରୁମାନଙ୍କ ସହିତ ସମ୍ପର୍କ ରଖିଥାନ୍ତି। 2015-16 ମସିହାରେ ପୁଣି ଥରେ America research agency NASA Google Earth ନିଜର ସାଟେଲାଇଟ୍ ମାଧ୍ୟମରେ ଏହା ଉପରେ ରିସର୍ଚ୍ଚ ଆରମ୍ଭ କରିଦେଲେ। ନାସାର ବୈଜ୍ଞାନିକମାନଙ୍କ ଭିତରେ ଏକଥା ଜିଜ୍ଞାସା ରହୁଛି କି ତାହା କେଉଁ ଶକ୍ତି ଅଟେ, ଯେଉଁ କାରଣରୁ ଆଜି ପର୍ଯ୍ୟନ୍ତ କୈଳାସ ପର୍ବତ ଉପରକୁ କେହି ମଧ୍ୟ ଚଢ଼ି ପାରିନାହାନ୍ତି। ଏହାପରେ ଯେଉଁ ଫୁଟେଜ୍ ନାସା ଏବଂ ଗୁଗଲ ଆର୍ଥ ସମ୍ମୁଖକୁ ଆସିଲା, ଏହା ସମସ୍ତଙ୍କର ହୋସ୍କୁ ଉଡ଼ାଇଦେଲା। ସାଟେଲାଇଟ୍ ଦ୍ୱାରା ନିଆଯାଇଥିବା ଚିତ୍ରକୁ ଦେଖିଲେ ତ ସେଠାରେ ଭଗବାନ ଶିବଶଙ୍କର ଧ୍ୟାନ ମୁଦ୍ରାରେ ବସିଥିଲେ। ଏହି ଫଟୋରେ ଭଗବାନ ଶିବଙ୍କର ଆକୃତି ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଏହି ଚିତ୍ରକୁ ଦେଖିବା ପରେ ଲାଗୁଥିଲା ସତେ ଯେପରି ଭଗବାନ ଶିବ ପୁରା ଦୁନିଆକୁ ଦର୍ଶନ ଦେଉଛନ୍ତି। ଏକଥା ଶୁଣିବାକୁ ଆପଣମାନଙ୍କୁ ଟିକେ ଅଜୀବ ଲାଗିପାରେ, କିନ୍ତୁ ହଁ, ଏହା ସମ୍ପୂର୍ଣ୍ଣ ସତ ଅଟେ। ଭଗବାନ ଶିବଙ୍କର ଆକୃତିକୁ ଗୁଗଲ ଏବଂ ନାସା ମଧ୍ୟ ସ୍ୱୀକାର କରୁଛି। ଆପଣମାନେ ସତ ପଢ଼ିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତାହେଲେ ଗୁଗଲରେ ସର୍ଚ୍ଚ ମଧ୍ୟ କରିପାରିବେ। ନାସାର ସାଟେଲାଇଟ୍ ଫଟୋରେ କୈଳାସ ପର୍ବତ ତ ବହୁତ ଭଲ ଭାବରେ ଦୃଶ୍ୟମାନ ହେଉଛି, କିନ୍ତୁ ସେଠାରେ କୌଣସି ପ୍ରକାରର ସ୍ୱର୍ଗକୁ ଯାଉଥିବାର ସିଡ଼ିର ପ୍ରମାଣ ନାହିଁ। କୁହାଯାଏ କି 11ତମ ଶତାବ୍ଦୀରେ ଜଣେ ବୌଦ୍ଧିକ ଭିକୁ ଯୋଗୀ ମିଲାରେପା ଏହି କୈଳାସ ପର୍ବତ ଉପରକୁ ଚଢ଼ିଥିଲେ। ଏହି ପବିତ୍ର ତଥା ରହସ୍ୟମୟ ପର୍ବତ ଉପରକୁ ଚଢ଼ି ଜୀବିତ ଫେରିଆସିଥିବା ଦୁନିଆର ସେହି ଏକମାତ୍ର ବ୍ୟକ୍ତି ଅଟନ୍ତି। ତେବେ ପୌରାଣିକ କାହାଣୀରେ ମଧ୍ୟ ଏ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଏହା ହିମାଳୟର ସବୁଠାରୁ ଉଚ୍ଚତମ ପର୍ବତ ଶୃଙ୍ଖଳା ଅଟେ। ଏହି ପର୍ବତ ଉଭୟ ହିନ୍ଦୁ ଏବଂ ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ପାଇଁ ଏକ ଧାର୍ମିକ ସ୍ଥାନ ଅଟେ ବା ପବିତ୍ର ସ୍ଥାନ ଅଟେ। ତେବେ ଦର୍ଶକ ବନ୍ଧୁ, କୈଳାସ ପର୍ବତର ଏହି ରହସ୍ୟ ସମ୍ପର୍କରେ ଜାଣିବା ପରେ ଆପଣମାନେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।